Thank you so much Sandeep ଭାଇ। ସନ୍ଦୀପ ଭାଇ, ଏଇଥର ଆମେ ତିନି ଭଉଣୀ ଘରେ ଯାହା ବି ଫଙ୍କସନ୍ ହବ ତୋରି ଗିଫ୍ଟ ହିଁ ପିନ୍ଧିବୁ।
ପସନ୍ଦ ହେଲା ତ?
ବହୁତ।
ବାସ୍, ତାହେଲେ କଥା ଶେଷ। ମୁଁ ତମ ତିନି ଜଣଙ୍କ ପାଇଁ ଗିଫ୍ଟ ଆଣିପାରିଲି, ସେଇଟା ବଡ଼ କଥା। ଏଲି ଯେମିତି ଫରମାଇଶ କରେ ଆଉ ତମେ ଦି ଜଣ ଖୁସି ହୁଅ, ସେଇଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। କ'ଣ ସିଧୁ, ସତ କଥା ନା?
ଆଚ୍ଛା, ଏବେ ତାହେଲେ ମୋ ପାଳି। ମୁଁ କିନ୍ତୁ କିଛି କଷ୍ଟଲି ଗିଫ୍ଟ ଆଣିନି, ଆଉ ନର୍ମାଲ ଗିଫ୍ଟ ଆଣିଛି। ଆଉ ଗୋଟେ କଥା କହିଦେଉଛି, ମୁଁ ଏସବୁ ମୋ ପଇସାରୁ ଆଣିନି, ସିଧୁ ଭାଇଠୁ ଟଙ୍କା ନେଇକି ଆଣିଛି।
ରଙ୍ଗ, ତୁ ତୋ ଭାଇଠୁ ଏ ଟଙ୍କା ଲୋନ୍ରେ ନେଇଛୁ, ଯେଉଁଟାକି ଇନ୍ ଟାଇମ୍ ରିଟର୍ନ ବି କରିବୁ। ଆଣ୍ଡ ଟେକ୍ନିକାଲି ତୁ ଏସବୁ ଜିନିଷ ନିଜେ ହିଁ କିଣିଛୁ ନିଜ ପଇସାରେ।
ଓ ଭାଇ, ତୁ କାଇଁ ତାକୁ ଟଙ୍କା ଦଉଥିଲୁ କହିଲୁ? କାହିଁକି ଇଏ ନା କେବେ ବି ତୋ ଟଙ୍କା ତୋତେ ଫେରେଇବନି।
ଏଲି, ଦେଖ, ତୁ ମୋ ଲେଗ୍ ପୁଲ୍ କରୁଛୁ ହେଲା, ମୁଁ ତତେ ଜମା ବି ଗିଫ୍ଟ ଦେବିନି, ଯା।
ଓଏ, କ'ଣ କହୁଛୁ? ଗିଫ୍ଟ ଦବୁନି? ଚିଞ୍ଚୁ ମତେ ବାଡ଼େଇବି ତତେ, ମୁଁ ମୁକାରେ ଡେମୋ ଦଉଛି। ଡେମୋ ନବୁ ନା ତୁ? ମୁକାରେ ଡେମୋ ନବୁ ତୁ?
ଏଲି, ର ର ହାପି, ତୁ ତା ପାଇଁ ଗିଫ୍ଟ ଆଣିଛୁ, ତାକୁ ଗିଫ୍ଟ ଦଉନୁ, ଚିଡ଼ଉଛୁ କ'ଣ ପାଇଁ? ଦେ।
ନେ।
ଭଲ ଗିଫ୍ଟ ଆଣିଛୁ ତ? ୱାଓ ସାନୁ ଭାଇ, ବହୁତ ସୁନ୍ଦର ହେଇଛି ଏଇ ଡ୍ରେସଟା। ହେଲେ ତୋ ଟେଷ୍ଟ କେବେଠୁ ଏତେ ଭଲ ହେଇଗଲା?
ଯେବେଠୁ ତୋ ଭଳିଆ ଗୋଟେ ଡଫର ଆମ ଘରେ ଜନ୍ମ ନେଲା। ସୁନିଧି, ନନ୍ଦାଦି।
କଲର ତ ବହୁତ ସୁନ୍ଦର ହେଇଛି। ଏଇ ସୁନି, ଦେଖ ତ, ବଢିଆ ହେଇଛି ନା?
ବହୁତ ସୁନ୍ଦର ହେଇଛି ସତରେ ହାପି, ବହୁତ ବଢିଆ ହେଇଛି।
Thank you happy.
ଗୋଟେ ମିନିଟ୍, ଏବେ ମୁଁ ଝିଲି ପାଇଁ ଯୋଉ ଗିଫ୍ଟ ଆଣିଛି ସେଇଟା ଦେବି। ନେ ତୋ ଗିଫ୍ଟ।
ପୋଲିସ ଭାଇ, ତମେ ମୋତେ ଭଉଣୀ ବୋଲି ମାନୁଛ, ସେତିକି ବହୁତ। ଏସବୁ ଆଉ କ'ଣ ଦରକାର ଥିଲା?
ଜେଜେମା, ତମେ ଟିକେ ମୋ ତରଫରୁ ଝିଲିର କାନ ମୋଡ଼ିଲ, ସେ ଆଜିକାଲି ବହୁତ କଥା କହିଲାଣି।
ଝିଲି, ତୁ ଯେମିତି ରୁଦ୍ରକୁ ଭାଇ ବୋଲି ମାନୁ, ରୁଦ୍ର ବି ସେମିତି ତତେ ଭଉଣୀ ବୋଲି ମାନେ।
ଦେଖ, ଆରେ ଗିଫ୍ଟଟା ଖୋଲିକି ଦେଖ।
ପୋଲିସ ଭାଇ, ଏଇଟା ସତରେ ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା।
ସତରେ ବହୁତ ସୁନ୍ଦର ହେଇଛି ରୁଦ୍ର ଭାଇ। ଏଇଟା ତମେ ନିଜେ ସିଲେକ୍ଟ କରିଛ?
ଏଲି, ବିଶ୍ୱାସ କର, ତମ ରୁଦ୍ର ଭାଇଙ୍କ ଚଏସ୍ ବହୁତ ଖରାପ। ସେ ଗୋଟେ ଏତେ ବେକାର ଶାଢ଼ୀ ଚଏସ୍ କରିଥିଲେ ଯେ ମତେ ବାଧ୍ୟ ହେଇକି ଚଏସ୍ କରିବାକୁ ପଡ଼ିଲା।
ଝିଲି, ଏ ଶାଢ଼ୀଟା ତମକୁ ବହୁତ ମାନୁଛି। ମୁଁ ଠିକ କହିଲି ନା ଜେଜେମା?
ହଁ, ଏକଦମ ଠିକ। ଏ ଶାଢ଼ୀଟା ମୋ ଭଉଣୀକୁ ବହୁତ ସୁନ୍ଦର ଦେଖାଯାଉଛି।
ଏଲି, କ'ଣ ହେଲା? ତୁ ଅପସେଟ୍ କ'ଣ ପାଇଁ ହେଇଗଲୁ? ଶୁଣ, ନେକ୍ସଟ ଟାଇମ୍ ରୁଦ୍ର ଭାଇ ଯାହା ବି କିଣିବାକୁ ଯିବେ, ମୋ ଲିଟିଲ୍ ସିଷ୍ଟରକୁ ସାଙ୍ଗରେ ନେଇକି ଯିବେ, ଓକେ?
ଦେଖ ସିଧୁ, ତୁ ଆମ ଏଲିକି ଜମା ବି ଏମିତି ପଜେସିଭ୍ କରିପାରିବୁନି, ମୁଁ ତୋତେ ବହୁତ ଗାଳି ଦେବି। ଜାଣିଛ ସାରିକା, ଆମ ଏଲିର ଚଏସ୍ ବି ବହୁତ ଭଲ। ଆଚ୍ଛା ଛାଡ଼ ସେସବୁ କଥା, ମୁଁ ମୋ ନଣନ୍ଦଙ୍କ ପାଇଁ ସ୍ପେଶାଲ ଗିଫ୍ଟ ନେଇକି ଆସିଛି। ସାରିକା, ଏଇଠିକି ଆସ।
ସାରିକା, ଆମ ଦି ଭାଇଙ୍କ ତରଫରୁ ଏ ଗିଫ୍ଟଟା ତମ ପାଇଁ, ନିଅ। ଆଚ୍ଛା, ଏ ଗିଫ୍ଟଟା ତମକୁ କେମିତି ଲାଗିଲା?
ବହୁତ ବଢିଆ।
ଭାଇ କହିଛି ତମେ ଯେମିତି ତମ ଶତ୍ରୁଙ୍କୁ ମାରିକି ତଳେ ପକେଇଦବ, ସେଇଥିପାଇଁ ଆମେ ଦି ଜଣ ଗିଫ୍ଟଟା ତମକୁ ଦେଇଛୁ। ବଟ୍ ହଁ, ଗୋଟେ ଜିନିଷ ଧ୍ୟାନ ରଖିବ, ଏଇ ଗିଫ୍ଟଟା କେବଳ ତମ ଶତ୍ରୁଙ୍କୁ ପଞ୍ଚ ମାରିବା ପାଇଁ ହିଁ ୟୁଜ୍ କରିବ, ନିଜ ହଜବେଣ୍ଡକୁ ମାରିବା ପାଇଁ ୟୁଜ୍ କରିବନି, ବୁଝିଲ? ବୁଝିଲ ସୁନି? ଆକ୍ଚୁଆଲି ଆମ ହ୍ୟାପି କାଲି ଭାଇକୁ କଲ୍ କରିଥିଲା, ପଚାରୁଥିଲା କି ତା ଦିଦିଙ୍କୁ କ'ଣ ଗିଫ୍ଟ ଦବ। ସୋ ଭାଇ ଭାବିଲା ଭାଉଜଙ୍କୁ ତ ବକ୍ସିଂ ଗ୍ଲୋଭ୍ସ ବହୁତ ପସନ୍ଦ, ବଟ୍ ମୁଁ ଭାବିଲି ଭାଉଜଙ୍କୁ ଏ ବକ୍ସିଂ ଗ୍ଲୋଭ୍ସ ଦେଇକି କିଛି ଲାଭ ହବନି। ପଚାର କାହିଁକି? କାହିଁକିନା ଭାଉଜ ତ ଖାଲି ଏଟାକୁ ଭାଇକୁ ମାରିବା ପାଇଁ ୟୁଜ୍ କରିବେ ନା, ତ ଲାଭ କ'ଣ?
ଶୁଣ, ତମ ଭାଇଙ୍କୁ ମାରିବା ପାଇଁ ବକ୍ସିଂ ଗ୍ଲୋଭ୍ସର ଜମା ବି ଆବଶ୍ୟକତା ନାହିଁ। ମୋ ହାତରେ ଯୋଉ ପାୱାର ଅଛି ନା, ତମ ଭାଇଙ୍କୁ ମାରି ତାଙ୍କ ମୁହଁକୁ ପୁରା ଛତୁ କରିଦେବି।
ଭାଉଜ, ତମ ହାତରେ ଏମିତି କ'ଣ ଯାଦୁ ଅଛି କି?
ଦେଖିବ ମୋ ହାତରେ କ'ଣ ଯାଦୁ ଅଛି? ଦେଖିବ? ରୁହ, ଦେଖାଉଛି ତମକୁ।
ନା ନା, ମାନେ ମୁଁ କାହିଁ ଦେଖିବି ଭାଉଜ?
ଦଉଛି ତମକୁ।
ମୁଁ କାହିଁ ଦେଖିବି ଭାଉଜ? ଆରେ ଭାଉଜ, ଏଠି ଆଇ ଅଛନ୍ତି। ଆରେ ଭାଉଜ,
ଆରେ ରୁହ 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 ନନ୍ଦା ଦି।
ରୁହ ପିକି।
ଆରେ ରୁହ ରୁହ, ସମସ୍ତେ ତ ଭଉଣୀମାନଙ୍କୁ ଗିଫ୍ଟ ଦେଇଦେଲେ, ସିଦ୍ଧାର୍ଥ ଆଉ ଝିଲି କ'ଣ ଆଣିଛନ୍ତି ସେଇଟା ତ ଏପର୍ଯ୍ୟନ୍ତ ଆମେ ଦେଖିନୁ, କାହିଁକିନା ସିଦ୍ଧାର୍ଥ ଏସବୁ ଜିନିଷ ଭୁଲି ଯାଆନ୍ତି, ଧ୍ୟାନ ଦିଅନ୍ତିନି।
ଆରେ ସିଏ ତ ପ୍ରଥମ ଥର ତାଙ୍କ ଭଉଣୀମାନଙ୍କ ପାଇଁ ଗିଫ୍ଟ ଆଣିଛନ୍ତି, ସେ କଥା ମୁଁ କେମିତି ଜାଣିବି? ତା ଛଡ଼ା ଭାଇ ଭଉଣୀଙ୍କ ଭିତରେ ସ୍ତ୍ରୀ କ'ଣ ପଶିବା ଦରକାର?
ବାସ୍ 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 ବାସ୍, ଏବେ ସମସ୍ତେ ଚୁପ୍ ରୁହ, ମୁଁ ଏବେ କହିବି। ଆକ୍ଚୁଆଲି କାଲି ମୁଁ ଡିସାଇଡ଼୍ କରିଥିଲି ଅନଲାଇନ୍ କିଛି ଗୋଟେ ଅର୍ଡ଼ର କରିବା ପାଇଁ, କିନ୍ତୁ ଏ ଘରର ଜିନିୟସ୍ ବୋହୁମା ସେ ମୋତେ ମନା କଲେ କିଛି ବି ଅର୍ଡ଼ର କରିବା ପାଇଁ। ନାଇଁ, ମାନେ ତାଙ୍କ ଗଣପତି ବାବା ତାଙ୍କ କାନରେ କିଛି କହିଲେ, ମାନେ ସ୍ପେଶାଲ ଆରେଞ୍ଜ କରିବା ପାଇଁ, ନିଜ ଭଉଣୀମାନଙ୍କୁ କିଛି ଗୋଟେ ସ୍ପେଶାଲ ଦେବା ପାଇଁ। ସେଇଥିପାଇଁ ମୁଁ ରାତି ସାରା ବସିକି ଚିନ୍ତା କରିଲି କ'ଣ ସ୍ପେଶାଲ ଗିଫ୍ଟ ଆରେଞ୍ଜ କରିବି, ଆଣ୍ଡ ଫାଇନାଲି ଗୋଟେ ସ୍ପେଶାଲ ଗିଫ୍ଟ ଆରେଞ୍ଜ କରିଛି। ଆଉ ସେ ଗିଫ୍ଟଟା ଯଦି ତୁମମାନଙ୍କୁ ପସନ୍ଦ ନ ଆସେ, ତା ପାଇଁ ଦାୟୀ ହେଉଛନ୍ତି କମ୍ପ୍ଲିଟଲି ଝିଲି।
ଆଉ ଯଦି ସେଇ ଗିଫ୍ଟଟା ପସନ୍ଦ ଆସିଗଲା ତାହେଲେ ପ୍ରଶଂସା ବି ତ ମୋରି ହବ ନା।
ନାଇଁ, ମାନେ ପସନ୍ଦ ଆସୁଛି କି ନାଇଁ ଦେଖ, କିନ୍ତୁ ମୁଁ ସମସ୍ତଙ୍କୁ କହିଦେଉଛି, କାଲି ମୁଁ ସମସ୍ତଙ୍କ ପାଇଁ ବସିକି ଗୋଟେ ଗୀତ ତିଆରି କରିଛି, ଗୋଟେ ସ୍ପେଶାଲ ଗୀତ, ଆଉ ସେ ଗୀତ ଆମ ତିନି ଭାଇ ତରଫରୁ ମୁଁ ଗାଇବି। ଓକେ ହ୍ୟାପି, ଗିଟାରଟା ନେଇକି।
ଗୀତ? ଝିଲି ରାଣୀ, ଏଇଟା କି ଗିଫ୍ଟ? ହଁ, କାହିଁ ସିଦ୍ଧାର୍ଥ ଆଗରୁ ଏମିତି ଜମା ବି ନଥିଲେ।
ଓହୋ ଟିନା, ତମେ କ'ଣ ପାଇଁ ଏମିତି କହୁଛ? ଆରେ ଯାହାର ଯାହା ଇଚ୍ଛା ହେଲା ସେ ସେୟା ଗିଫ୍ଟ ଦବ।
ଆରେ ସନ୍ଦୀପ, ମୁଁ ତ ତାଙ୍କୁ ବାସ୍ ଏମିତି।
Thank you.
କ'ଣ ଭାଇ, ଆରମ୍ଭ କର, ଦେଖିବା ଆଜି ଭଉଣୀମାନଙ୍କ ପାଇଁ ତାଙ୍କ ଭାଇ କ'ଣ ଗିଫ୍ଟ ରଖିଛନ୍ତି। ଷ୍ଟାର୍ଟ।
ଦିଦି, this is for you. ଆମ ଦିଦିର ମିଠା କଥା, ତାର ମିଠା ଭାଷା, ଦିଦି ଆମର ନୂଆ ଆଶା। ଆମ ପାଖରେ ଥିଲେ ସିଏ କିଛି ଲୋଡ଼ା ନାହିଁ, ସିଏ ତ ଆମ ଭରସା। ଜୀବନର ଟ୍ରାଫିକ ଜାମ୍ରେ ଅଟକି ଗଲେ ସମ୍ଭାଳି ନିଏ, ଦିଦି ତ ଆମ ପାଇଁ ଜାନ୍। ସିଗ୍ନାଲ ସବୁଜ ଥିଲେ ଆମକୁ ରାସ୍ତା କଢ଼େଇ ନିଏ, ଦିଦି ତ ଆମ ପାଇଁ ସାନ୍। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ଏକା। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ତୁ ଏକା। ଶୁଣିଛି ଝଗଡ଼ା ହେଲେ ମନ ତାର ପୁରା ବିଗିଡ଼ି ଯାଏ, ଜାଣିଛି ଛୋଟ ବଡ଼ ସବୁ ଭୁଲକୁ ଠିକ କରି ସେ ସୁଧାରି ନିଏ। ହୋ ଭାରି ସେ ଭୋଲି ଭାଲି ସୁକୁମାରିଟିଏ, ମୋ ପାଇଁ ସିଏ ପରା କଥା କୁହା ସାରିଟିଏ। ଯେତେ ବି ଝଡ଼ ଆସୁ ମୁର୍କି ମୁର୍କି ହସିଦବ, ମୁଁ ତାର ହସର ତ ଫ୍ୟାନ୍। ଯେତେ ବି କଷ୍ଟ ହଉ ଏକା ଏକା ସହିଯାଏ, ଡାର୍ଲିଂ ତୁ ମୋର ଜାନ୍। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ଏକା। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ତୁ ଏକା। ସ୍ୱିଟ୍ ଲିଟିଲ୍ ସାଧା ସିଧା, ସବୁଠୁ ଗେହ୍ଲା ସଭିଙ୍କ ନିଜର, କ୍ୟୁଟ୍ ପୁଚକି ସେ ଭାରି ଚୁଲବୁଲି, ସଭିଙ୍କର ପ୍ରିୟ ସେ ଭୋଲି ଭାଲି। ଆମ ଘର ଅଗଣାରେ ଉଠିଛି ରେ ପୁନେଇର ଜହ୍ନ, ନିମିଷକେ କିଣି ନିଏ ଅଜାଣତେ କେତେବେଳେ ମନ। ଜୀବନର କଷ୍ଟ ସବୁ ତୁ ସମ୍ଭାଳି ନାଉ, ତୁ ଆମ ଖୁସି ଆମ ଜାନ୍। ମୁହଁ ତୋର ଦେଖିଦେଲେ ଦୁଃଖ ଦୂରେଇ ଯାଏ, ସଭିଙ୍କର ମିଠା ପେହଚାନ। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ଏକା। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ଏକା। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ଏକା। ଗିଲି ଗିଲି ଆକା, ଗଡ୍ ପ୍ରମିସ୍ ପକ୍କା, I love you sister, ପେଟ ଭୋକ ବୁଝୁ ତୁ ଏକା।
ସିଧୁ, ତୁ ଜାଣିଛୁ ଆଜି ତୁ କେତେ ବଡ଼ ଗିଫ୍ଟ ଦେଇଛୁ? ପୁରା ଦିଲ ଖୁସି ହେଇଗଲା।
ବେଷ୍ଟ ବେଷ୍ଟ,
ପୁରା ବେଷ୍ଟ। ଆରେ ସେଠି କାହିଁ ଠିଆ ହେଇଛ? ଏଠିକି ଆସ।
ଝିଲି, ଏସବୁ କେବଳ ତୋରି ପାଇଁ ସମ୍ଭବ ହେଇପାରିଲା। ମୋ ବଡ଼ ବୋହୂ ତା ପୁଅ ପାଇଁ ଏତେ ଭଲ ସ୍ତ୍ରୀ ବାଛିକି ଯାଇଥିବ ବୋଲି ମୁଁ କେବେ ଭାବି ବି ପାରିନଥିଲି। ଝିଲି, ଏ ପରିବାରକୁ ସୁଖ ଦୁଃଖରେ ଏମିତି ବାନ୍ଧିକି ରଖିବୁ, ଯେମିତି ସମସ୍ତେ ଏକାଠି ରହିବେ।
ବହୁତ ବଢ଼ିଆ।
କଥା କ'ଣ କି ରୁଦ୍ର ଭାଇ, ଯେତେ ଯିଏ ପ୍ରଶଂସା କରିଦେଉ ପଛେ, ବଟ୍ ଯେ ପର୍ଯ୍ୟନ୍ତ ନିଜ ସ୍ତ୍ରୀ ପ୍ରଶଂସା କରିନାହାନ୍ତି ସେ ପର୍ଯ୍ୟନ୍ତ ସ୍ୱାମୀଙ୍କୁ କିଛି ଭଲ ଲାଗେନି। କ'ଣ ସିଦ୍ଧାନନ୍ଦ ଭାଇ, ଠିକ୍ କହିଲି ତ? ଶୁଣ ହାପି, ଆମେ ସମସ୍ତେ ଖାଇବା ଟାଇମ୍ରେ ତମେ ଫଟୋ ଉଠେଇବ, କାହିଁକିନା ଏ ଘରେ ଏମିତିଆ ଦୃଶ୍ୟ ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି। ଆରେ ଆମ ସିଦ୍ଧାନନ୍ଦ ଭାଇ ଆମ ସମସ୍ତଙ୍କ ସାଙ୍ଗରେ ମିଶି ଖାଉଛନ୍ତି, ଏଇଟା କ'ଣ କିଛି କମ୍ କଥା ନା କ'ଣ?
ତମର ଆରମ୍ଭ ହେଇଗଲା ନା ବିକି? ତମେ ବି ସେଇ ରାଜୀବ ଭାଇଙ୍କ ପରିକା ହେଇଗଲଣି। ମାନେ କ'ଣ କହିବା ପାଇଁ ଚାହୁଁଛ? ମୁଁ ତମ ସହିତ ମିଶିକି କେବେ ବି ଖାଇନି?
ସବୁଦିନ ଖାଇଲେ ସିନା କିଏ କିଛି କୁହନ୍ତାନି, ନହେଲେ କିଏ କାହିଁକି ଆଉ କିଛି କହିବ?
ସନ୍ଦୀପ ଭାଇ, ଭାଉଜ କୁଆଡ଼େ ଗଲେ? ସେଇଠି କ'ଣ ପାଇଁ ନାହାନ୍ତି?
ହାପି, ତମ ମୁଣ୍ଡକୁ ସବୁବେଳେ ଏମିତି କିଛି ନା କିଛି ବଦମାସି ଆସୁଥାଏ ନା? ଆରେ ମୋ କହିବା କଥା, ଯଦି ଟିନାଙ୍କର ତଳକୁ ଆସିବାର ଇଚ୍ଛା ଥିବ ତାହେଲେ ସେ ତଳକୁ ଆସିବେ, ନହେଲେ ସନ୍ଦୀପ ଭାଇ ତାଙ୍କ ପାଇଁ ଖାଇବା ନେଇକି ଉପରକୁ ଚାଲିଯିବେ। ରାଇଟ୍ ନା ଭାଉଜ?
ହଁ, ମତେ ତ ସେଇଆ ହିଁ ଲାଗୁଛି।
ନନ୍ଦା, ମୁଁ ରୁମ୍କୁ ଯାଉଛି। ମୋର ଆଉ ଟିନାଙ୍କ ଖାଇବା ତୁ ରୁମ୍କୁ ପଠାଇଦେ। ତୁ ବୁଝିପାରୁଛୁ ନା, ଟିନାଙ୍କୁ ଏସବୁ ବୁଝିବାରେ ଟିକେ ଟାଇମ୍ ଲାଗିବ।
ହଁ, ସନ୍ଦୀପ ଭାଇ, ତୁ ଯାହା କହୁଛୁ ସେଇଟା ହିଁ ଠିକ୍ ହେବ। ଏଇ ସୁନି, ଅଲଗା ଗୋଟେ ପ୍ଲେଟ୍ରେ ପଲଉ ଆଉ ତରକାରୀ ବାଢ଼ିଦେଲୁ। ମୁଁ ବି ତୋ ସାଙ୍ଗରେ ଯିବି, ଚାଲ।
ଆଚ୍ଛା ଦିଅର ବାବୁ, ତମ ଭାଉଜ କ'ଣ ଏ ପଲ ଆଉ ପନିର ତରକାରୀ ଖାଇବେ? ନାଇଁ, ତମେ ଗୋଟେ କାମ କରୁନ, ତମେ ନା ତମ ଭାଉଜଙ୍କ ପାଇଁ ଫୋନରେ ଖାଇବା ଅର୍ଡ଼ର କରିଦିଅ।
ଝିଲି ଭାଉଜ।
ମୁଁ ତ ଠିକ କଥା କହିଲି ନା, ମୁଁ କିଛି ଭୁଲ କଥା କହିଛି କି? ସମସ୍ତେ ତାହେଲେ ଝିଲି ଭାଉଜ ଝିଲି ଭାଉଜ କାହିଁ ହେଉଛ? ଯଦି ଭାଉଜ ଦିଅରଙ୍କୁ ଭାଇ ବୋଲି ଭାବନ୍ତି, ତାହେଲେ ଦିଅର ବି ଭାଉଜଙ୍କର ଖାଇବା ପିଇବା ବିଷୟରେ ବୁଝିବା କଥା ନା। ଆଉ ଏମିତିରେ ବି ତ ସେ ମୋର ବଡ଼ ଯା, ଠିକ୍ ନା?
ସିଦ୍ଧାନନ୍ଦ ଭାଇ, ଏବେ ଯଦି ରାଜୀବ ଭାଇ ଥାନ୍ତେ ତାହେଲେ କ'ଣ କହିଥାନ୍ତେ ଜାଣିଛ? ଦେଖ ସିଧୁ, ତୁ ଜମା ରାଗେନି, ବୁଝିବାକୁ ଚେଷ୍ଟା କରରେ। ଜେଲେସି ଆଉ ହିଂସା ନ ରହିଲେ ସମ୍ପର୍କଟା ବିଲକୁଲ ବି ମଜବୁତ ହୁଏନି, ଆଉ ୟାର ନାଁ ହିଁ ହେଉଛି ସଂସାର। ମୁଁ ଏକଥା ବହୁତ ଆଗରୁ ବୁଝି ସାରିଲିଣି, ଦେଖିବ ଧୀରେ ଧୀରେ ତମେ ସମସ୍ତେ ବି ବୁଝିଯିବ। ସେଇଥିପାଇଁ କହୁଛି ତମେ ସମସ୍ତେ ମିଶିକି ୟାକୁ ଏନ୍ଜୟ କର, ବୁଝିଲ?
ଭାଉଜ ଆଉ ରାଜୀବ ଭାଇଙ୍କ କେମିଷ୍ଟ୍ରି ନା ମୋତେ ବହୁତ ଭଲ ଲାଗେ। ସେମାନେ କେବେ ବି ବୋର୍ ହଉନଥିବେ ନା ଝିଲି? ଗୋଟେ ମିନିଟ୍, ମୁଁ ଟିକେ ଆସୁଛି। ହ୍ୟାଲୋ, ହଁ ପ୍ରତୀକ, କୁହ। କଥା କ'ଣ? ଆଜିକାଲି କ'ଣ ତମକୁ ସାରିକା କଥା ବେଶୀ ମନେ ପଡୁଛି?
ସୁନିଧି, ରୁଦ୍ର ଭାଇଙ୍କ ଫେସ୍ ଏମିତି କାହିଁକି ହେଇଛି?
ଏଲିଦି, କ'ଣ ହେଲା?
ଭାଉଜ, ରୁଦ୍ର ଭାଇଙ୍କୁ ଦେଖ ନା, ତାଙ୍କ ଫେସ୍ ଏମିତି କାହିଁକି ହେଇଛି?
ଓହୋ ଏଲିଦି, ତମେ ଟିକେ ନିଜକୁ କଣ୍ଟ୍ରୋଲ କର। ଆରେ ଏଇଟା ଠିକ ସମୟ ନାହିଁ ତାଙ୍କୁ ଏସବୁ ଜିନିଷ ପଚାରିବା ପାଇଁ।
ତମେ ପଚାର ନା ଭାଉଜ, ନହେଲେ ଭାଇକୁ କିଏ ପଚାରିବ?
ଆରେ ରୁଦ୍ର ଭାଇ, ଏତେ ଅନ୍ୟମନସ୍କ କ'ଣ ପାଇଁ? ଖାଉନାହାନ୍ତି?
ହଁ। ଝିଲି, ମୁଁ ପରେ ଆସି ଖାଇବି, ଟିକେ ଏମର୍ଜେନ୍ସି କାମ ଅଛି, ମୋତେ ଯିବାକୁ ହବ।
ରୁଦ୍ର, ଖାଇକି ତ ଯା।
ନାଇଁ ନାଇଁ ସିଦ୍ଧାର୍ଥ, ମୁଁ ଗୋଟେ ମିନିଟ୍ ପାଇଁ ବି ବସିପାରିବିନି। ଆରେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋତେ ଯିବାକୁ ହବ, ମୋର ଗୋଟେ ଏମର୍ଜେନ୍ସି କାମ ଅଛି। ଆମ୍ ସରି। ସାରିକା, ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ସଟ ଆସିଲା, ମୁଁ ଆଗରେ ଯାଉଛି, ତମେ ଆସ।
କ'ଣ ହେଲା ସାରିକା ଦିଦି?
କେଜାଣି, ମୁଁ ବି ବୁଝିପାରୁନି। ମତେ ତ କହିଲେ କିଛି ଗୋଟେ ମେସେଜ ଆସିଛି, ହେଲେ କୋଉ ମେସେଜ ସେଟା ମୁଁ ଜାଣିନି।